ଇଏ ହେଉଛନ୍ତି ବୁଦ୍ଧ, ଇଏ ହେଉଛନ୍ତି ବିଷ୍ଣୁ, ଆଉ ଇଏ ହେଉଛନ୍ତି ବ୍ରହ୍ମା, ଯିଏକି ଏଠି ପୂଜା ହେଉଛନ୍ତି। ଇଏ ହେଉଛନ୍ତି ମହେଶ୍ୱର, ଯିଏକି ଶିବ। ଇଏ ହେଉଛନ୍ତି ମା ପାର୍ବତୀ, ପାଖରେ ଗରୁଡ଼। ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ବୈକୁଣ୍ଠନାଥ ପ୍ରଧାନ।
ଆଚ୍ଛା, ଆଉ ଆମର ଏଇ ବ୍ରହ୍ମାବଣ ଉପରେ କ'ଣ କିଛି କୁହନ୍ତୁ, କିଏ କେମିତି କରିଥିଲେ, କେମିତି ଷ୍ଟାର୍ଟିଂ ହେଇଥିଲା?
ଏଇଟା ଆମେ ତ ଆମ ଅଜା ଅଜା ଏଗୁଡ଼ା ସବୁ ଠାକୁର ସେତେବେଳେ ଥିଲେ। ଆମେ ଜନ୍ମ ବେଳକୁ ବ୍ରହ୍ମା ସେଇଠି ଅଛନ୍ତି। ଖାଲି ଗୋଟିଏ ଟୁଙ୍ଗି ମାନେ ହେଇକି ଇଟାରେ କାନ୍ଥ ହେଇକିରି ଛାତ ପଡ଼ିନି, ସେମିତି ଅଛନ୍ତି ମୂର୍ତ୍ତି ସବୁ ତ ଅଛନ୍ତି। ଆମେ ଦେଖି ଆସିଲୁ। ଦେଖିଲା ପରେ ଆକୁ ଏ ଯେଉଁ ଆସି ସେ ଘରଟାକୁ କଲେ ଯେଉଁ ଠାକୁରଙ୍କ ଉପରେ, ସେ କ୍ଲର୍କ ଗୋଟିଏ ଥିଲେ ଯେଉଁ ଅଫିସରେ, ସେ ଆସି ସେଇଟାକୁ କଲେ ଫାଷ୍ଟ। ତାପରେ ସେଠୁ ହେଇକି ରହିଲା। ଯାଉ ଠାକୁର କତି ଲୋକ ଯିବା ଆସିବା ଟିକେ କଲେ। ପୁରା ବଣ ଥିଲା ଖାଲି, ବ୍ରହ୍ମା ବଣ ବୋଲି ଯାହା ବଣ ଖାଲି ବେଲଗଛ ଫେଲ ଥିଲା। ତାପରେ ସେ ଯେଉଁ କେସିଆର ଆସିକି ଏତିକ କରିଦେଲା। ତାପରେ ସେଠୁ ଗାଁ ବାଲା ଗୋଟେ ସେଠୁ ଏଠି ଯିବା ଆସିବା ଭଲ ମନ୍ଦ ଚାଲିଲା। ଚାଲିଲା ପରେ ଏଇଟା ହେଉଛନ୍ତି ସେ କେଉଁ ବିଭାଗ?
ଡିପାର୍ଟମେଣ୍ଟ।
ସେ ଡିପାର୍ଟମେଣ୍ଟ ଆସି ପହଞ୍ଚିଲା।
ପ୍ରତ୍ନତତ୍ତ୍ୱ ବିଭାଗ।
ହଁ, ସେ ଆସି, ହଁ, ଆଗ ମଟରୁ ପଳେଇ ଆସିଲା ଅର୍ଥନୀତି ବିଭାଗ। ଆସି ଏଟାକୁ ଖୋଳେଇଲା ଯେ କ'ଣ ଆ ଭିତରେ ଅଛି କ'ଣ। ସେ ସେଠୁ ଘର ଫର ଗୁଡ଼ା ଖାଲି ବାହାରିଲା, ଛୋଟ ଛୋଟ ବଖରା ଏମିତି ବହୁତ ଘର।
ତଳୁ ଘର ବାହାରିଲା?
ଖାଲି ଘର। ଘର କାନ୍ଥ ନାହିଁ, ଖାଲି କାନ୍ଥ ଆଉ କ'ଣ। ଭାଙ୍ଗି ଯାଇଛି ସବୁ କୋଉ କାଳ। ସେ ମଜୁର ବଳି ଗଲେ, ସେ କହୁଥିଲେ।
ସିଏ କେମିତି ଜାଣିଲେ ଯେ ଏଠି ଘର ଅଛି ବୋଲି?
ଇଏ ଯେଉଁ ଥିଲା ଠାକୁର ବିଖ୍ୟାତ।
ବାହାରିଲେ ଠାକୁର ତଳୁ?
ନାଇଁ, ବ୍ରହ୍ମା ଉପରେ ଥିଲେ।
ଉପରେ ଥିଲେ?
ହଁ, ଉପରେ। ବ୍ରହ୍ମା ଗୋସାଇଁ ଉପରେ ଥିଲେ। ସିଏ ଆସି ଏଠି ଡାକ ଏଇଟା ବ୍ରହ୍ମା ଗୋସାଇଁ ବଣ ବୁଲିବାଟା ବଣ ଭିତରେ ଥିଲେ। ବ୍ରହ୍ମା, ଶିବ ଆଉ ପାର୍ବତୀ, ବିଷ୍ଣୁ, ମାନେ ଏଇ ଗୋଟିଏ ଜାଗାରେ ଗାଧି ହେଇଥିଲା। ତାପରେ ମଟର ଖୋଳି କହିଲେ, ଠାକୁରଙ୍କୁ ନେଇକି ମାନେ ସାଲେପୁର। ଆମେ ଗାଁ ବାଲା ବିରୋଧ, ଆମର ଏଠୁ କାହିଁ ସାଲେପୁରକୁ ଯିବ? ସେଇଠୁ ଛାଡ଼ିଦେଲେ। ଛାଡ଼ିକି ତାଙ୍କୁ ଖୋଳା ବନ୍ଦ କଲେ, ମାନେ ସେଠିକି ଖୋଲି ଯାଇଛନ୍ତି, ସେ ଗଲେ ଆଉ ଆଇଲେନି।
ମଉସା, ଏଠି ଆମ ଆଖପାଖରେ ଆଉ କୋଉଠି ବ୍ରହ୍ମା ମନ୍ଦିର ନାହିଁ ନା?
ନା।
କେବଳ ଏଇଠି ବ୍ରହ୍ମା କେବଳ ପୂଜା ପାଉଛନ୍ତି?
ଏଇଠି।
ମୁଁ ଭାବୁଛି ବୋଧେ ସୃଷ୍ଟିରେ ବୋଧେ କେବଳ ଗୋଟାଏ ଏଇଠି ବୋଧେ ବ୍ରହ୍ମା କେବଳ ପୂଜା ପାଉଛନ୍ତି।
କହିପାରିବିନି, ଏଇଟା ବ୍ରହ୍ମାଙ୍କର ପୂଜା। ଆଉ କୋଉଟା?
ଆଚ୍ଛା, ଏଠି ନୀତି ଭୋଗ ହୁଏ?
ମାନେ ଏଠି ଭୋଗରାଗ ଲୋକ ଆଣନ୍ତି, କରନ୍ତି। ଆଗେ ବ୍ରାହ୍ମଣ ପୂଜା କରୁଥିଲା। ଏଠି ଆସି ବ୍ରାହ୍ମଣ ଜଣେ ବ୍ରହ୍ମାଙ୍କର ବି କିଛି ଜମିବାଡ଼ି ଥିଲା ତାଙ୍କ ବ୍ୟକ୍ତିଗତ। ସେଟଲମେଣ୍ଟ ସେମାନେ ଯେଉଁ ପୂଜା କରିଲେ, ସେ କରିନେଇଗଲେ ତାଙ୍କ
ଆଚ୍ଛା, ଏଇଟା ଗଭର୍ଣ୍ଣମେଣ୍ଟ କଷ୍ଟଡିରେ ଅଛି ନା?
ବର୍ତ୍ତମାନ?
ହଁ।
ହଁ, ସେ ଯୋଉ ଆସି କାମ କରୁଛନ୍ତି।
ଆଚ୍ଛା, ବହୁତ ଡେଭଲପମେଣ୍ଟ ହେଉଛି, ପାର୍କ ଫାର୍କ ଭଳିଆ ଷ୍ଟାଇଲରେ ବନେଇକି ଡେଭଲପମେଣ୍ଟ କରୁଛନ୍ତି।
ହେଲା। ଗଭର୍ଣ୍ଣମେଣ୍ଟ ଘର ଦେଇଛି, ସେ ଗୁଡ଼ା ଘର ହେଇଛି।
ଆଚ୍ଛା, ଏଠି ରହୁଛନ୍ତି କିଏ?
ଗୋଟେ ରହୁଛି, ଗୋଟେ ଲେକ୍ଚର ଅଛି ଏଠି ନେମାଳରେ। ସେଇଠି ଆସି ରହି ଆଉ ଗୋଟେ ଦେଖାଶୁଣା କରି ଗଛ ଫଛ ପକଉଛି ଆଉ ପକେଇଲା ଗଛ ଫଛ ଏଠି ସବୁ ଅନ୍ୟ ଥିଲା, ଇଏ କଦଳୀ ଫଦଳୀ ଆଉ ସବୁ କରିଛି। ଆଉ ଆମ ଗାଁ ଲୋକ ସାହାଯ୍ୟ କରୁଛନ୍ତି।
ହଉ, thank you ମଉସା। ମନ୍ଦିର ଚତୁଃପାର୍ଶ୍ୱରେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ ଲାଗିଛି। ଫୁଲ ଗଛ ଗୁଡ଼ିକ ଦେଖିପାରୁଥିବେ, ବହୁତ ବହୁତ ସୁନ୍ଦର ସୁନ୍ଦର ଫୁଲ ଲାଗିଛି ଏବଂ ତାର କେୟାର ମଧ୍ୟ ନିଆଯାଉଛି। Thank you for watching.